ହଟିଲା ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଥିବା ପ୍ରତିବନ୍ଧକ। ଶ୍ରୀମନ୍ଦିରର ଚାରିଦ୍ୱାର ଦେଇ ପ୍ରବେଶ କଲେ ଭକ୍ତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଅନ୍ୟ ମନ୍ତ୍ରୀମାନଙ୍କ ଉପସ୍ଥିତିରେ ଖୋଲିଲା ସମସ୍ତ ଦ୍ୱାର। ବହୁ ଦିନର ଦାବି ପୂରଣ ପରେ ଶ୍ରଦ୍ଧାଳୁଙ୍କ ଭିତରେ ଆନନ୍ଦର ଲହରୀ। ଉତ୍କଳମଣିଙ୍କ ଗାଁ ସତ୍ୟବାଦୀର ସୁଆଣ୍ଡୋରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ସଂଗ୍ରହାଳୟ ବୁଲି ଦେଖିଲେ। ଚାଷୀଙ୍କ ସହ କଥା ହୋଇ ବୁଝିଲେ ସୁବିଧା ଅସୁବିଧା। ମୁଖ୍ୟମନ୍ତ୍ରୀଙ୍କ ପାଖରେ ପାଇ ଲୋକଙ୍କ ଖୁସି କହିଲେ ନ ସରେ। ବହୁଚର୍ଚ୍ଚିତ ସୋନପୁର ରିଜର୍ଭ କନଷ୍ଟେବଲ ଶଙ୍କରବାନୁ ବେହେରା ହତ୍ୟା ମାମଲାର ପର୍ଦ୍ଦାଫାଶ। କୋଟିଏ ଟଙ୍କାର ହୀରା ପାଇଁ ଯୋଜନାବଦ୍ଧ ଭାବେ ମର୍ଡର। 6 ଅଭିଯୁକ୍ତ ଗିରଫ, 2 ଫେରାର। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବଲାଙ୍ଗୀର ଏସ୍ପି। ରାତି ପାଇଲେ ରଜ, ଆଜି ସଜବାଜ। ଯାଜପୁରରେ ଘରେ ଘରେ ପୋଡ଼ପିଠା ପାଇଁ ଚାଲିଛି ପ୍ରସ୍ତୁତି। ସେପଟେ ଗଛରେ ଲାଗିଲାଣି ଦୋଳି, ପାଦରେ ଅଳତା, ହାତରେ ମେହେନ୍ଦି ଲଗାଇଲେଣି କୁମାରୀ।